କୋଠରୀରେ ପିଲାଙ୍କ ପାଇଁ ରହିଛି ଭଳିକି ଭଳି ଖେଳ ସାମଗ୍ରୀ। କାନ୍ଥରେ ଅଙ୍କାଯାଇଛି ରଙ୍ଗୀନ ଛବି। ବସିବା ପାଇଁ ରହିଛି ଡିଜାଇନ୍ ଚେୟାର ଟେବୁଲ। ଏ କୌଣସି ପ୍ଲେ ସ୍କୁଲ କି ପାର୍କ ନୁହେଁ, ଏ ହେଉଛି ଥାନା ପରିସରର ଦୃଶ୍ୟ। କଟକ ବିଡ଼ାନାସୀ ଥାନାର ଅତ୍ୟାଧୁନିକ ନୂଆ ବିଲ୍ଡିଂରେ ଏଭଳି ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଛି। ଥାନା ପରିସରରେ ଖୋଲାଯାଇଛି ଚିଲଡ୍ରେନ୍ ଜୋନ୍। କୌଣସି ବ୍ୟକ୍ତି ତଥା ମହିଳା ନିଜ କୁନି କୁନି ପିଲାଙ୍କୁ ଧରି ଅଭିଯୋଗ ପାଇଁ ଆସିଲେ ପିଲାମାନେ ଏହି ଚିଲଡ୍ରେନ୍ ଜୋନ୍ରେ ଅତି ଖୁସିରେ ସମୟ ବିତାଇ ପାରିବେ। ପୋଲିସ କମିଶନର ଏଭଳି ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ଆଗକୁ ସବୁ ଥାନାରେ ଏଭଳି ଚିଲଡ୍ରେନ୍ ଜୋନ୍ କରାଯିବ ବୋଲି କହିଛନ୍ତି।
ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୁଲିସ ମଡର୍ଣ୍ଣାଇଜେସନ ପାଇଁ और ପୁଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ଯେମିତି ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୁଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ମୋର ସନ୍ଦେହ ନାହିଁ କି ଏଇଟା ସବୁ ଫ୍ୟାସିଲିଟି ପାଇଁ ପୁଲିସର ଏଫିସିଏନ୍ସି ଅଛି, ପୁଲିସର ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଯୋଗାଯୋଗ ଅଛି, ସେଟା ମଧ୍ୟ और ବଢ଼ିବ।
ଆଜି ପୋଲିସ ଡିଜି ବିଡ଼ାନାସୀ ଓ ପୁରୀଘାଟ ଥାନାର ଦୁଇଟି ସୁନ୍ଦର ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଅଫିସ ପରିସର, ହାଜତ ଛଡ଼ା, ବିଶ୍ରାମ ଗୃହ, ପେଣ୍ଟ୍ରି ଓ ଆଇନ ସହାୟତା ପାଇଁ ପ୍ରକୋଷ୍ଠ ରହିଛି। ଏହାଦ୍ୱାରା ପୋଲିସ ଅଧିକାରୀ କର୍ମଚାରୀ କାମ କରିବା ପାଇଁ ଭଲ ପରିବେଶ ପାଇବା ସହିତ ଏଠାକୁ ଆସୁଥିବା ଲୋକ ଭଲ ଅନୁଭୂତି ନେଇ ଫେରିବେ ବୋଲି ଡିଜି କହିଛନ୍ତି।
ଆମର ଡିଜି ସାହେବଙ୍କ କରକମଳରେ ବିଡ଼ାନାସୀ ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ଏଇ ପୁଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ ଆଉ ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେସିକ୍ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଏ ଥାନା, ବିଶେଷ କରି ବିଡ଼ାନାସୀ ଥାନା ଯେଉଁ ତିଆରି ହେଇଛି।
ଏହି ଉଦ୍ଘାଟନୀ ଉତ୍ସବରେ କ୍ରାଇମବ୍ରାଞ୍ଚ ଏଡିଜି, ମେୟର, ବାରବାଟୀ କଟକ ବିଧାୟକ ଓ କଟକ ଡିସିପି ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।